ଡକ୍ଟର ପାଇକରାୟ, ଆମେ ସାମ୍ପଲ ସେଣ୍ଡ କରିଦେଇଛୁ ନା, ଯୋଉ ଇଏ ଜାମନଗର ନିଜାମୁଦ୍ଦିନ। ହଁ, yes, actually these are like time bound ନା, ତ
ଯେଉଁ ସମୟ ନିର୍ଘଣ୍ଟ ହେଇଛି, 7ଟାରୁ 11ଟା ସମୟ ନିର୍ଘଣ୍ଟ ହେଇଛି। ଲୋକମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ ତାଙ୍କର ଯାହା ଯାହା ଅଛି, ସେଇ ସମୟ ଭିତରେ କେହି ଗାଡ଼ି ମୋଟର ନେବେ ନାହିଁ, ଚାଲି ଚାଲି ଯାଇକରି ନେବେ। ଜିଲ୍ଲା ପ୍ରଶାସନ କାଲି ତାଗିଦ କରିଥିଲା, ତାକୁ ମଧ୍ୟ କିଛି ଲୋକ ନେଇ ଦୋକାନୀ ବେଖାତିର କରିଛନ୍ତି, ଯାହାଫଳରେ ସକାଳୁ ସକାଳୁ ଜିଲ୍ଲାପାଳ ଯାଇକରି ସେ ଦୋକାନକୁ ମଧ୍ୟ ସିଜ୍ କରିଛନ୍ତି। ଅନ୍ୟପଟରେ ଦେଖାଯାଇଛି ଯେଉଁମାନେ ଗାଡ଼ି ନେଇକରି ଯିବେ 11ଟା ପରେ, 11ଟା ଭିତରେ ସେମାନଙ୍କୁ ମଧ୍ୟ ଫାଇନ୍ କରାଯିବ। ଅନ୍ୟପଟରେ ଦେଖିବା ଯେତେବେଳେ ଆମେ ଅଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କର ଯେଉଁଟା ହେଉଛି କରୋନା ପ୍ରିଭେଣ୍ଟେସନ୍ ରୁମ୍, ଯେଉଁଠି ଦେଖନ୍ତୁ ସାମାଜିକ ଡିଷ୍ଟାନ୍ସ କିଭଳି ଭାବରେ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବି କି କରୋନା ପ୍ରିଭେଣ୍ଟେସନ୍ ରୁମ୍ ସାମାଜିକ ଡିଷ୍ଟାନ୍ସ ରଖାଯାଇଛି, କବାଟ ଖୋଲାଯାଇଛି। ଆଉ ଏହି ସମୟରେ ଆମେ ଦେଖେଇବା ସମସ୍ତେ ଜିଲ୍ଲାପାଳ ଅଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ଯେଉଁ ପ୍ରିଭେଣ୍ଟେସନ୍ ରୁମ୍ ଅଛି କିଭଳି ଭାବରେ ସମସ୍ତଙ୍କୁ ସଜାଗ କରାଯାଇଛି, ଜିଲ୍ଲାପାଳ ସେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଆଉ ସମୟ ଯାହାକୁ ସମୟ ଯେତେ ହେଲେ ମଧ୍ୟ ସମସ୍ତେ ଏଇ ଜାଗାରେ ହିଁ 24 ଘଣ୍ଟା ନିୟୋଜିତ ହୋଇଛନ୍ତି। ବାହାରୁ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଫୋନ୍ ଆସୁଛି, ରିସିଭ୍ କରାଯାଉଛି। ଅନ୍ୟପଟରେ କାହାର କାହାର କେଉଁଠି ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କୁ ମଧ୍ୟ ଗାଇଡ଼ କରିବା ପାଇଁ ସୁପର ଭାବେ ଜଣେ ମାଇଗ୍ରେସନ୍ ଅଫିସର ରହିଛନ୍ତି। ଅନ୍ୟପଟରେ ସମସ୍ତ ବିଭାଗୀୟ କର୍ମଚାରୀମାନେ ଅନାବରତ କାର୍ଯ୍ୟରେ ରହିଛନ୍ତି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଓଟିକୁ ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ସମର୍ଥ ବନା ଆମ ପାଖରେ ଅଛନ୍ତି, ଆପଣଙ୍କୁ ଜଣାଇବା, ଯେତେବେଳେ କେନ୍ଦ୍ରାପଡ଼ାର ବାସ୍ତବ ଚିତ୍ର ଆପଣ ଦେଖିଛନ୍ତି, ସକାଳେ ବୁଲୁଛନ୍ତି, ସନ୍ଧ୍ୟାବେଳେ ବୁଲୁଛନ୍ତି, ରାତି 12ଟାରେ ମଧ୍ୟ ଆପଣ ଆଳିରୁ କାଲି ଫେରିଛନ୍ତି। ଆପଣ କହିବେ ଯେତେବେଳେ କେନ୍ଦ୍ରାପଡ଼ାକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆଉ ସତର୍କ କିଭଳି ଭାବରେ କରାଯାଇଛି?
नहीं, हमारा जिला ଆମେ ଲକଡାଉନ କୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ବି ଷ୍ଟେପ୍ସ ନେବା କଥା ନେଇଛୁ। ଏସେନ୍ସିଆଲ ଦୁକାନ କୁ ଛାଡ଼ି କରିକେ ବାକି ସବୁ ଦୁକାନ ବର୍ତ୍ତମାନ ବନ୍ଦ ଅଛି। ଏସେନ୍ସିଆଲ କମୋଡିଟିଜର ପ୍ରାଇସ୍ ଉପରେ ବି ଆମେ ଡେଲି ଚେକ୍ ରଖୁଛୁ और ଆମେ ଟାଇମିଂ ସିଷ୍ଟମ ବି ଇମ୍ପ୍ଲିମେଣ୍ଟ କରିଛୁ। ଯେହେତୁ ଆମେ ଦେଖିଲୁ କି ଗୁଡ଼ାଏ ଲୋକ 11ଟା ପରେ ଅନନେସେସରଲି ବି ବୁଲୁଛନ୍ତି, ତ ସେମାନଙ୍କୁ ରିଷ୍ଟ୍ରିକ୍ଟ କରିବା ପାଇଁ और ଅଲରେଡ଼ି ଆମର ସବୁ ମାର୍କେଟ ଏରିଆରେ ସୋସିଆଲ ଡିଷ୍ଟାନ୍ସିଂ ହେଇଯାଇଛି, ତ ଟାଇମିଂ କରିକେ କିଛି ମାନେ ଅସୁବିଧା ହେବନି। ଆଜି ସକାଳେ ଆମେ ପୁରା ବୁଲି କରିକେ ଦେଖିଲୁ କି କିଛି ଅସୁବିଧା ହେଉନି। ତା ସାଙ୍ଗରେ ଆମର जो वल्नरेबल सेगमेंट्स ଅଛନ୍ତି, ତାଙ୍କର ଭିତରେ ପେନସନ୍ ଡିଷ୍ଟ୍ରିବ୍ୟୁସନ୍, ରାସନ ଡିଷ୍ଟ୍ରିବ୍ୟୁସନ୍ और ଆଜିଠୁ हमारा 1000 रुपीज़ डिस्ट्रीब्यूशन जो भी ରାସନ କାର୍ଡ ହୋଲ୍ଡର ମାନେ ଅଛନ୍ତି ତାଙ୍କର ଭିତରେ ଷ୍ଟାର୍ଟ ହେଉଛି।
ଅନ୍ୟପଟେ ଦେଖିବା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫୋନ୍ ଆମ ପାଖକୁ କରୁଛନ୍ତି, ଆଉ ସମସ୍ତଙ୍କୁ ଆପଣଙ୍କର ଯେଉଁ ଅଛନ୍ତି ମାଇଗ୍ରେସନ୍ ଅଫିସର ମଧ୍ୟ ଫୋନ୍ ଆସୁଛି। ସେମାନେ ବର୍ତ୍ତମାନ ଖାଇବା ପିଇବା ଠିକ୍ସେ ଅନ୍ୟ ଦେଶରେ ପାଉନାହାନ୍ତି, ଯାହା ଆମେ ସକାଳୁ ସକାଳୁ ମୋ ପାଖରେ 12ଟି ଫୋନ୍ ଆସିଥିଲା, ତା ପାଇଁ କ'ଣ ଆପଣ ବନ୍ଦୋବସ୍ତ କରିବେ?
ଲାଷ୍ଟ 3 ଦିନରୁ ବହୁତ ଲୋକମାନେ जो ଓଡ଼ିଶା ବାହାରେ ଅଛନ୍ତି, ସେମାନେ हमारा control room, state control room ସବୁ ଜାଗା ଫୋନ୍ କରିକେ ଜଣାଇଛନ୍ତି କି ତାଙ୍କୁ ସେମାନେ ପ୍ରାୟ ଫେରିବା ପାଇଁ ଚାହୁଁଥିଲେ और କିଛି ଖାଇବା ପିଇବାରେ ଅସୁବିଧା ହେଉଛି, ତାଙ୍କର କଣ୍ଟ୍ରାକ୍ଟର ମାନେ କିଛି କିଛି ଅସୁବିଧା କରୁଥିଲେ। ତ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ବହୁତ ଭଲ ଭାବରେ ସବୁ ପ୍ରକାରର କୋଅର୍ଡିନେସନ୍ କରୁଛି। ଯଦି हमारा ଲେଭେଲରେ ଆମେ କନସର୍ନ ଡିଷ୍ଟ୍ରିକ୍ଟ ସାଙ୍ଗରେ କିଛି ଡାଇରେକ୍ଟଲି କୋଅର୍ଡିନେଟ୍ କରିପାରୁଛୁ ତ କରୁଛୁ, और ନହେଲେ ଆମେ ମାନେ ପ୍ରାୟ ସମସ୍ତଙ୍କୁ ବୁଝାଉଛୁ କି ଆପଣମାନଙ୍କର ପାଇଁ ସବୁ ଜିଲ୍ଲାରେ ବ୍ୟବସ୍ଥା ହେଉଛି, ଆପଣ ଟିକେ ପେସେଣ୍ଟଲି ରୁହନ୍ତୁ, ଏବେ ଫେରନ୍ତୁ ନାହିଁ और ଖାଇବା ପିଇବା ବ୍ୟବସ୍ଥା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାରା ଭାରତରେ କରୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
କେନ୍ଦ୍ରାପଡ଼ାରେ ଆମର ଅଲଗା ଡିଷ୍ଟ୍ରିକ୍ଟରୁ ବି और ଅଲଗା ରାଜ୍ୟରୁ ଗୁଡ଼ାଏ ଲେବର ମାନେ ରହୁଛନ୍ତି। ଆମେ 2 ଦିନ ହେଲା ସେମାନଙ୍କୁ ହଟ୍ କୁକ୍ଡ ମିଲ୍ ଲଞ୍ଚ और ଡିନରରେ ସର୍ଭ ବି କରୁଛୁ और SHG ମାଧ୍ୟମରେ ଏଇଟା ହେଉଛି। ସେମାନେ ମାନେ BDOs ମାନେ ପୁରା ଲିଷ୍ଟ କରିକି ରଖିଛନ୍ତି, ଲାଇନ୍ ଲିଷ୍ଟିଂ, କୋଉ କୋଉ ଜିଲ୍ଲାରୁ କୋଉ କୋଉ ଷ୍ଟେଟ୍ରୁ ଲେବର ମାନେ ଆସନ୍ତି, ତାଙ୍କର ଫିଡ଼ିଂ ହେଉଛି। ଯଦି କଣ୍ଟ୍ରାକ୍ଟର ତାଙ୍କର ଭଲ ମନ୍ଦ ବୁଝୁନାହିଁ ତ ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ସେ କଣ୍ଟ୍ରାକ୍ଟର ଏଗେନଷ୍ଟରେ FIR କରିବା ପାଇଁ।
ଆଉ ଯେଉଁଟା ବଜାର ଦର ନିୟନ୍ତ୍ରଣ ପାଇଁ କ'ଣ କରାଯାଇପାରିବେ, କ'ଣ କରିପାରିବେ?
हमारा CSO और सब कलेक्टर तार नोडल ऑफिसर ଅଛନ୍ତି, ସେମାନେ ଡେଲି ଗୋଟେ ରିଭ୍ୟୁ କରୁଛନ୍ତି କି କରେକ୍ଟ ହୋଲସେଲ୍ ପ୍ରାଇସ୍ हमारा ଜିଲ୍ଲାର କେତେ ହେବା କଥା और ରିଟେଲ ପ୍ରାଇସ୍ ଟାଉନ୍ ଏରିଆରେ और ଇଣ୍ଟିରିୟର ଏରିଆରେ କେତେ ହେବା କଥା। ସେମାନେ ସେ ପ୍ରାଇସ୍ ଡିସାଇଡ୍ କଲା ପରେ ସବୁ ଦୋକାନ ମାନଙ୍କୁ କମ୍ୟୁନିକେଟ୍ ହେଉଛି और ସେମାନଙ୍କୁ ସେ ପ୍ରାଇସ୍ ରେଟ୍ ତାଙ୍କର ଦୋକାନ ଆଗରେ ଫିକ୍ସ କରିକି ରଖିବା କଥା, ଯାହାଫଳରେ ମାନେ ଆର୍ଟିଫିସିଆଲ ସ୍କାରସିଟି, ପ୍ରାଇସ୍ ଏସ୍କାଲେସନ୍ और ହୋର୍ଡିଂ କିଛି ହେଇପାରିବନି। ତା ସାଙ୍ଗରେ हमारा ସ୍କ୍ୱାଡ୍ ବି ରେଗୁଲାରଲି ବୁଲି କରିକି ଏନଫୋର୍ସମେଣ୍ଟ କରାଉଛି।
ନାଇଁ, କେଉଁଠି ନା କେଉଁଠି ଲୋକମାନଙ୍କର ଯେଉଁ ପ୍ୟାନିକ୍ ଅଛନ୍ତି କିମ୍ବା ସେମାନେ ସାମାଜିକ ଡିଷ୍ଟାନ୍ସ ଜାଣିପାରୁନାହାନ୍ତି, ଏ ବିଷୟରେ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା ଆପଣ ଦେବେ?
ପ୍ରାୟତଃ ଲୋକମାନେ ଏବେ ବହୁତ ସଜାଗ ହେଇଯାଇଛନ୍ତି। ସେମାନେ ନିଜର ସ୍ୱାସ୍ଥ୍ୟ ପାଇଁ और ସୋସାଇଟିର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ୍ କରୁଛନ୍ତି। ବଟ୍ ବେଳେବେଳେ ଆମେ ଦେଖୁଛୁ ସେମାନେ ରିଲାକ୍ସ ହେଇଯାଉଛନ୍ତି ବା ତାଙ୍କୁ ଆଉ ଟିକେ ପୁଶ୍ କରିବା ଦରକାର ପଡ଼ୁଛି। ସେ ସମୟରେ ଆମେ ପୋଲିସର ହେଲ୍ପ ନେଇ କରିକେ और हमारा ଅଫିସର ମାନଙ୍କର ହେଲ୍ପ ନେଇ କରିକେ ଏଇଟା ଇନସୋର କରୁଛୁ।
ଗୋଟେ କଥା ହେଉଛି ବଡ଼ କଥା, ଯେଉଁଠି ଗ୍ରାମାଞ୍ଚଳରେ ଦେଖାହେଇଛି କ୍ୱାରେଣ୍ଟାଇନ୍ ରୁମ୍ ଆଉ ସହରାଞ୍ଚଳରେ ଦେଖାହେଇଛି ଆଇସୋଲେସନ୍ ସେଣ୍ଟର, କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ହେଇଛି ଆଉ କେତେ ବେଡ଼୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅଛି?
हमारा ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ around 75 to 80 bed arrangement କରିଛୁ और ବ୍ଲକ ଲେଭେଲରେ CHC ପାଖରେ ବି ଆମେ 100 ବେଡ୍ସର ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା हमारा ଡିଷ୍ଟ୍ରିକ୍ଟ ଲେଭେଲ ଫେସିଲିଟି जो ଆଇସୋଲେସନ୍ ୱାର୍ଡ ଅଛି, ସେଥିରେ 1000 ବେଡ୍ର ଆରେଞ୍ଜମେଣ୍ଟ ଅଛି और ଆମେ ଆଇସୋଲେସନରେ ବି କାଲି ଜଣେ ଲୋକଙ୍କୁ ଆଣିକରିକି ରଖିଛୁ और ମାନେ ଯେତେବେଳେ ଯାହା ବି ଦରକାର ପଡ଼ିବ, हमारा ଟିମ୍ ପୁରା ପୁରା ପ୍ରସ୍ତୁତ ଅଛି।
ଆଉ ଗୋଟେ ସବୁଠୁ ବଡ଼ କଥା, କୋଭିଡ଼ର ଯେଉଁମାନେ ଯୋଦ୍ଧା, ଯେଉଁମାନେ କି ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ସୁଇପର କୁହନ୍ତୁ, କିନ୍ତୁ ଦେଖାଯାଇଛି ଡକ୍ଟରଙ୍କ ପାଖରେ ସେଭଳି ଭାବରେ କିଭଳି ଭାବରେ ଇକ୍ୱିପମେଣ୍ଟସ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ସେମାନେ ଯେଉଁମାନେ ଏଇ ଯେଉଁ ଇଏକୁ ସମ୍ମୁଖୀନ କରିବା ପାଇଁ, ଆ ପାଇଁ ଆପଣ କ'ଣ ମାନେ ସଜାଗ ଅଛନ୍ତି?
नहीं, ଏଇଟା ତ ଡେଫିନେଟଲି ଟ୍ରୁ ଅଛି କି ମାନେ ପୁରା ଭାରତରେ ହିଁ ସବୁ ପ୍ରକାରର PPE ବା ସେଫ୍ଟି ଜିନିଷର ଟିକେ ସର୍ଟେଜ ରହୁଥିଲା, ବଟ୍ ସରକାର, ରାଜ୍ୟ ସରକାର और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ପଦକ୍ଷେପ ପରେ ଆମକୁ ଲାଗୁଛି ଏସବୁ जो हमारा ଡକ୍ଟର ମାନେ ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ତାଙ୍କର ପାଇଁ ସେଫ୍ଟି ଇକ୍ୱିପମେଣ୍ଟର ପ୍ରୋବ୍ଲେମ୍ ହେବ ନାହିଁ। ଅତି ଶୀଘ୍ର ସେଇଟା ସର୍ଟ ଆଉଟ୍ ହେଇଯିବ और ଆମେ ଆରାମସେ କାମ କରିପାରିବୁ।
ଆପଣ ଶୁଣୁଥିଲେ ଯେତେବେଳେ ଜିଲ୍ଲାପାଳ ସବୁ ବିଷୟରେ ଅବଗତ ଅଛନ୍ତି, ସବୁ ଜିନିଷ ବର୍ତ୍ତମାନ ଯାହା ଯେଉଁଠି ଅଛି ସବୁକୁ ଦାୟିତ୍ୱ, ଯେଉଁ ଟାଇମ୍ ସିଡ୍ୟୁଲ୍ ହେଇଛି, ଯେଉଁ 7ଟାରୁ 11ଟା ପର୍ଯ୍ୟନ୍ତ ଟାଇମ୍ ସିଡ୍ୟୁଲ୍ ହେଇଛି, ସେ ଟାଇମ୍ ସିଡ୍ୟୁଲ୍ ଭିତରେ ସମସ୍ତଙ୍କୁ ସଜାଗ କରିଛନ୍ତି। ଆଉ ଅନ୍ୟପଟେ ଦେଖିବା ପ୍ରଶାସନିକ ଅଧିକାରୀ ମଧ୍ୟ ସଜାଗ ହୋଇଛନ୍ତି, କିଭଳି ଭାବରେ ମେଡ଼ିକାଲ କଥା କୁହନ୍ତୁ କି ଅନ୍ୟପଟରେ ଗ୍ରୋସରୀ କଥା କୁହନ୍ତୁ କି ରେସନ କଥା କୁହନ୍ତୁ, ସବୁ ଦୃଷ୍ଟିରୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ସମସ୍ତେ ସଜାଗ କରାଇଛନ୍ତି। ରାତି ତମାମ ଯେତେବେଳେ ଦିନ ତମାମ ସମସ୍ତେ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, SP କୁହନ୍ତୁ, ସମସ୍ତେ ହିଁ ସବୁ ଦିଗରୁ ଲୋକମାନଙ୍କୁ ସଚେତନ କରିଛନ୍ତି, ସଂଯମତା ରକ୍ଷା କରିଛନ୍ତି, ଶୃଙ୍ଖଳା ରକ୍ଷା କରିଛନ୍ତି। ଅନ୍ୟପଟରେ କହିବା ଯେତେବେଳେ କେନ୍ଦ୍ରାପଡ଼ା ସହର ଗୋଟିଏ ଲୋକମାନେ ହିଁ ମାନିଗଲେଣି, କେଉଁଠି ନା କେଉଁଠି ସେମାନଙ୍କର ଟିକେ ଭୟ ରହୁଛି। ଅନ୍ୟପଟରେ ଦେଖିବା ସେମାନଙ୍କର ଯେଉଁ ଅଛି ଅନ୍ୟ ଯେଉଁ ମାନେ ସକାଳୁ ଯେଉଁ ଟାଇମ୍ ଦିଆହେଇଛି, ଟାଇମ୍ ଭିତରେ ଲୋକମାନେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ଗାଡ଼ି ନେଇକରି ସେମାନେ ଯାଇକରି ପହଞ୍ଚୁଛନ୍ତି। ଆଉ ସେମାନଙ୍କୁ ଆଜି ରୋକ ଦିଆହେଇଛି, ଯଦି ସେମାନେ ସେକେଣ୍ଡ ଟାଇମ୍ ଗାଡ଼ି ନେଇକି ଆସିବେ ତାହେଲେ ତାଙ୍କୁ ହିଁ ଫାଇନ୍ କରାଯିବ ଆଉ ତାଙ୍କୁ ଗାଡ଼ି ଛଡ଼ାଇ ଦିଆଯିବନି। ଅନ୍ୟପଟରେ ଦେଖିବା ସବୁ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟିରୁ ଯେଉଁ ମାଇଗ୍ରେସନ୍ ରୁମ୍ କରିଛି, ଯେଉଁମାନଙ୍କୁ ବାହାରୁ ଫୋନ୍ ଆସୁଛି ସେମାନଙ୍କୁ କିଭଳି ଖାଦ୍ୟପେୟ ବନ୍ଦୋବସ୍ତ କରାଯିବ, ଅନ୍ୟପଟରେ ସେମାନଙ୍କୁ କିଭଳି ଭାବରେ ରହିବା ପାଇଁ ସୁରକ୍ଷିତ କରାଯିବ, ଆଜିଠାରୁ ଯେଉଁମାନେ ଏଇ ଅଞ୍ଚଳରେ ଅଛନ୍ତି ତାଙ୍କୁ କିଭଳି ଭାବରେ ପଇସା ଦିଆଯିବ, ଯେଉଁ ବାହାରୁ ଲୋକ ଆସୁଛନ୍ତି, କାଲକାଟା ହୁଅନ୍ତୁ, ଦିଲ୍ଲୀରେ ହୁଅନ୍ତୁ, ବିହାରରେ ହୁଅନ୍ତୁ କିମ୍ବା ପଶ୍ଚିମବଙ୍ଗର ଯେଉଁ ଲୋକମାନେ ଆସିକରି ମିସ୍ତ୍ରୀ କାମ, ଲେବର କାମ କରୁଥିଲେ, ସେମାନେ କିଭଳି ଭାବରେ ସ୍ଥାୟୀ ବସବାସ କରିବେ, ରହୁଥିଲେ, ଏଠି ରହୁଥିଲେ କାମ କରିକିରି, ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ, ତାଙ୍କର ଆଉ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଇସା ମଧ୍ୟ ଯୋଗାଇ ଦିଆଯିବ। ଆଉ ଅନ୍ୟପଟେ ଦେଖିବା ସେମାନଙ୍କୁ ଯେଉଁଠି ମେଡ଼ିକାଲ ଫାସିଲିଟି ଦରକାର ହୁଏ, ମେଡ଼ିକାଲ ଫାସିଲିଟି ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ଆଉ ଯଦି ପୋଲିସ ପ୍ରଶାସନ କଥା କହିବା, ଯଦି ପାଞ୍ଚଟି ସ୍କ୍ୱାଡ଼ ଗଠନ କରାଯାଇଛି ବିଭିନ୍ନ ବିଭିନ୍ନ ଦିଗକୁ ନେଇକରି, ଅନ୍ୟପଟେ ଦେଖିବା ଆମର କୁହନ୍ତୁ ଗୋପଛକ କୁହନ୍ତୁ କିମ୍ବା ଚାନ୍ଦଳ ହାଟ କୁହନ୍ତୁ କିମ୍ବା ଗୋପହାଟ କୁହନ୍ତୁ, ପୁରୁଣା ବସଷ୍ଟାଣ୍ଡ କୁହନ୍ତୁ, ତିନିମୁହାଣୀ କଥା କୁହନ୍ତୁ, ଯେଉଁଠି ଦେଖିବେ ସେ ପୋଲିସ ପ୍ରଶାସନକୁ ଯୋଗାଇ ଦିଆଯାଇଛି ଆଉ ଟାସ୍କ ଫୋର୍ସ କରାଯାଇଛି, ଯେଉଁମାନେ ଏହାକୁ ଆଇନ ଉଲ୍ଲଂଘନ କରିବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟରେ ଦେଖିବା ଯେତେବେଳେ ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ କହିବା, ପୋଲିସ ପ୍ରଶାସନ କହିବା, ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ସାମାଜିକ କର୍ମୀମାନେ ଯେତେବେଳେ ଦେଖିବେ ସମସ୍ତ ସବୁ ଦୃଷ୍ଟିରୁ ଗାଁ ଗାଁ ସାହି ସାହିରେ ଯାଇକରି ସେମାନେ ସଚେତନ କରିଛନ୍ତି।